Happy New Year all of you. ତ ଚଲନ୍ତୁ, ଆଜିର ନୂଆ ଦିନ, ନୂଆ ବର୍ଷର ନୂଆ ସକାଳ ଆପଣମାନଙ୍କ ସହିତ ବଢ଼ିଆ ଯାଉ। ଉଫ୍, ଏ ଧୂଆଁମୟ କୁହୁଡ଼ିରୁ ଷ୍ଟାର୍ଟ କରି ଦେଖୁଛନ୍ତି ତ କେତେ ଜୋର କୁହୁଡ଼ି ଆଉ ଥଣ୍ଡା ପଡ଼ିଛି। ଉଫ୍, କି କୁହୁଡ଼ି! ତ ଚଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା, କେମିତି କ'ଣ କଟୁଛି। ତା ସହିତ ଗୋଟେ କଲ୍ରୁ ମ୍ୟାଡ଼ାମ୍ ମୋତେ ସକାଳୁ ଆଜି କଲ୍ କରିଛନ୍ତି। Happy new year. ଥଣ୍ଡା ପଡ଼ୁଛି। ମାଉସୀ ନମସ୍କାର, ହାପି ନ୍ୟୁ ଇୟର୍। ଆଜ୍ଞା, ହାପି ନ୍ୟୁ ଇୟର୍। କୁଆଡ଼େ ଗଲେ? ଭାଉଜ ରାଣୀ ଫୋନ୍ କରିଥିଲେ, ଭାଉଜ ରାଣୀ ଫୋନ୍ କରିଥିଲେ, କୁଆଡ଼େ ଗଲେ? ସକାଳୁ ମୋତେ ଫୋନ୍ କରିକି ତାର ଗାଧୋଇବାକୁ ଗଲେ ଓଲୋ।
ସକାଳୁ ମୁଁ ଗାଧେଇକି ରୋଷେଇ ସାରିକି ରୁନୁକୁ ଖାଇବାକୁ ଦେଇକି ମୁଁ ଯାଉଛି ଠାକୁର ପୂଜା କରିବାକୁ ଆଉ ସକାଳୁ।
ଆଉ ସିଏ ତାହେଲେ ଉଠିକି ତାହେଲେ ମୋତେ ଆଗ କଲ୍ କରିଛନ୍ତି। ଆଉ ମୁଁ ଗାଧଉଥିଲି ତ ମୁଁ ଆଉ ସେଇ ସକାଶେ ଆଉ ତାଙ୍କୁ କଲ୍ ଉଠେଇନି। ଦେଖୁନ, ଆମର ଏଇଠି କେତେ କୁହୁଡ଼ି, ମୁହଁ ଦେଖାଯାଉନି।
ସବୁଆଡେ ହେଇଛି ପରା।
ଦେଖୁଛ? ମୁଁ କହିଲି ଏ ମୁହଁ ଦେଖାଯାଉନି। ମୁଁ ଗାଧଉଥିଲି, ମୁଁ ଉଠିକି ଘର ଦ୍ୱାର ଓଳେଇକି ମୁଁ କହିଲି କ'ଣ ଫୋନ୍ କରିଛନ୍ତି, ଯାଏ ତାଙ୍କୁ ଟିକେ ଫୋନ୍ କରିଦିଏ।
ହଁ ହଁ ଜ୍ୱାଇଁ ଭଲ ଅଛନ୍ତି?
ଆଉ ହଁ, ହଉ।
ଶାଶୁ ଶ୍ୱଶୁର?
ହଁ, ସମସ୍ତେ ଭଲ ଅଛନ୍ତି। ତ ଚଲନ୍ତୁ, ନ୍ୟୁ ଇୟର୍ରେ ସ୍ୱାମୀକି ବର୍ତ୍ତମାନ ଉଠେଇବା। ମୁଁ ଗାଧେଇଛି, ବଟ୍ ମୁଁ ଆପଣମାନଙ୍କୁ ଗାଧେଇଲା ଭଳିଆ ଦେଖାଯାଉନଥିବି, କାହିଁକିନା ମୁଁ ସିନ୍ଦୁର ଫିନ୍ଦୁର ଯେହେତୁ ଲଗେଇନି, ମୁଁ ସେଇ ହିସାବରେ ଗାଧେଇଲା ଭଳିଆ ଦେଖାଯାଉନଥିବି। ତ ଚାଲନ୍ତୁ, ଆମ ପତି ପରମେଶ୍ୱରଙ୍କୁ ଡାକିବା, ନ୍ୟୁ ଇୟର୍ ୱିଶ୍ ଟିକେ କରିବା। ଦେଖୁନ ଧନ, ଓ ଧନ, ଉଠି ପଡ଼। ହୁଁ।
ତମେ ଗାଧେଇନ ବୋଧେ?
ମୁଁ ଗାଧଉଥିଲି କହିଲି।
କହିବ ଭିଡିଓ ବନଉଛ।
ଆଉ ଓକେ, ହାତ କାଢ ମ, ଏନେ ଖୋବି କରିଦେଇଛି, କରିଦେଇଛି।
ଭିଡିଓ ବନ୍ଦ ଗାଧେଇନି ଆଉ।
ଗାଧେଇକି ଆସିଲି ବା, ଗାଧେଇକି ଆସିକି କଲ୍ କଲି, ମାଉସୀ ଉଠେଇଥିଲା, ତାପରେ ମୁଁ କହିଲି ତମେ ଏଇଠି ତା ଏଇଠି ସମସ୍ତଙ୍କ ସହିତ ଫୋନ୍ରେ କଥା ହେଇକି ମୁଁ ରେଡ଼ି ହେଇକି ପଳେଇ ଆସିଲି ପୂଜା କରିବି ବର୍ତ୍ତମାନ, କାହିଁକିନା ନ୍ୟୁ ଇୟର୍ରେ ଏମିତି କଥାବାର୍ତ୍ତାରେ 8:30 ପରେ ବାଜିଗଲାଣି। ତ ଠାକୁର ପୂଜା ଏପର୍ଯ୍ୟନ୍ତ ହେଇନାହାନ୍ତି। ଯେହେତୁ ନ୍ୟୁ ଇୟର୍ଟା ଏତେ ଲେଟ୍ରେ ଆଉ ପୂଜା କରିବାକୁ ଇଚ୍ଛା ହେଲାନି, ତ ମୁଁ ରେଡ଼ି ହେଇକି ପଳେଇ ଆସିଲି। ମୁଁ କହିଲି ଯାଏ ଆଗ ଟିକେ ପୂଜାପୂଜି କରିଦେବା, ତାପରେ ଯାଇକି ଆଉ ଯାହା କାମ। ଆଉ ଏଇଠି ମୁଁ ମାନେ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଇଛି, କାହିଁକି ନା ଯେହେତୁ ନ୍ୟୁ ଇୟର୍ଟା ମୋତେ ଟିକେ ଗୀତ ଶୁଣିବାକୁ ବହୁତ ଇଚ୍ଛା ହେଲା। ତ ମୁଁ ଏଇଠି ନା ଆପଣମାନଙ୍କ ସହିତ କଥା ହେଇ ହେଇକି ଗୀତ ଏପଟେ ଚାଲିଛି, ତ ଯେଉଁ ସକାଶେ କପିରାଇଟ୍ ଆସିବ, ବାଧ୍ୟ ହେଇକି ମୁଁ ମାନେ ଭଏସ୍ ଓଭର୍ ଦେଉଛି। ତ ଚାଲନ୍ତୁ ଯିବା, ଠାକୁର ପୂଜା କରିବା, ତାପରେ ଯାଇକି ଦିନଟା କେମିତି କ'ଣ କଟିବ ଏପର୍ଯ୍ୟନ୍ତ କିଛି ପ୍ଲାନିଂ ହେଇନି, ଦେଖିବା ଆଉ। ତାପରେ ନ୍ୟୁ ଇୟର୍କୁ ଆଜି ବହୁତ ସାରା ପୁରା କାମ ରହିଯାଇଛି। ତ ଚାଲନ୍ତୁ ଯିବା, ମୁଁ ଟିକେ ରେଡ଼ି ହେଇକି ପୂଜାପୂଜି କରିବା। ତେବେ ଚାଲନ୍ତୁ, ଫୁଲ ଗୁଡ଼ା ଟିକେ ତୋଳିଦେବା। ଉପରେ ଯେଉଁ କୁହୁଡ଼ି ହେଇଛି, ତା ସକାଶେ ଫୁଲ ବି ଫୁଟୁନି। ତ ଫୁଲ ହେଇଗଲା, ଏବେ ଟିକେ ଶାନ୍ତି ମନରେ ପୂଜା କରିବା।
କାହିଁକିନା ମୋତେ ଟିକେ ଫୁଲ ଦେଖିଦେଲେ ବହୁତ ଖୁସି ଲାଗେ। କାହିଁକି ନା ଭଗବାନଙ୍କୁ ଆମେ ଫୁଲ ଦେବା ଛଡ଼ା କ'ଣଟା ଦେଇପାରିବା କହିଲେ? ସେ ଫୁଲ ବି ତାଙ୍କର, ବଟ୍ ଆମେ ଆମ ସକ୍ଷମ ଅନୁସାରେ ଏତିକି ହିଁ ଦେଇପାରିବା। ସିନ୍ଦୁର ଗୁଡ଼ା ନାକା ଲାଗିଛି। ତ ଚାଲନ୍ତୁ, ମୁଁ ଟିକେ ପୂଜା କରିଦିଏ ଆଗ ଭଲରେ, ତାପରେ ଯାଇକି ଯେଉଁ କଥା। ଫୋନ୍ଟା ଥୋଇକି ଯାଇଥିଲି, ଖାଲି ଦେଖିଦିଏ କି ଗୋଟେ କିଏ କଲ୍ କରିଦେଇଥିବେ ନା।
पाने के लिए किया है।
ଆଉ ଖାସ କରିକି ଆମ ଘରୁ ସକାଳୁ ବହୁତ ଜଲ୍ଦି କଲ୍ ପଳେଇ ଆସେ। ଚାଲନ୍ତୁ। ତ ଏଇଠି ପୂଜା ସାରି ଦେଇକି ସାଙ୍ଗ ହେଇକି ପଳେଇ ଆସିଲୁ। ତାପରେ ହଜବେଣ୍ଡଙ୍କ ପାଇଁ ଟିକେ ବ୍ରେକଫାଷ୍ଟ ବନାଉଥିଲି ମମି ସହିତ କଥା ହେଇକା, କାହିଁକିନା ଜାଣିଛନ୍ତି ଝିଅମାନେ ଯେତେ ବି ଦୂରରେ ରହିଲେ ବି ପ୍ରଥମ କଲ୍ଟା ତାଙ୍କର ସବୁବେଳେ ତାଙ୍କ ମାଆକୁ ଯାଇଥାଏ। ଆଉ ମୁଁ କଥା ହେଇଯାଇଥିଲି ସକାଳୁ, ବଟ୍ ଆଉ ଟିକେ ଟିକେ ଭଲରେ କଥା ହେଇନଥିଲି। ତ ଭାବିଲି ଏଇଠି ବ୍ରେକଫାଷ୍ଟ ବନଉ ବନଉକା ତା ସହିତ କଥା ହେଇଯିବି, କାହିଁକିନା ନ୍ୟୁ ଇୟର୍ରେ ଟିକେ ମୋର କାମ ଅଛି, ମୁଁ କାମ ସାରିକି ହିଁ ଯାଇକି ଯୁଆଡ଼େ ଯିବି। ତ ହଜବେଣ୍ଡଙ୍କର ବି କିଛି ଅଲଗା ପ୍ଲାନିଂ ଅଛି। ଆଉ ଫାଷ୍ଟ ନ୍ୟୁ ଇୟର୍ ଯେହେତୁ, ଯେଉଁଟାକି ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ହିଁ ରହିପାରିବୁନୁ। କିନ୍ତୁ ଛାଡ଼ନ୍ତୁ, ଯେତେବେଳେ ଯେଉଁ ଜିନିଷ ଯେମିତି ଯାହା ହେବାର ଥିବ, ସେଇଟା ସେମିତି ହିଁ ହେବ। ତ ଏଇଠି ମୁଁ ମୋର ହଜବେଣ୍ଡଙ୍କ ପାଇଁ ଗୋଟେ ସ୍ପେଶାଲ୍ ବ୍ରେକଫାଷ୍ଟ ବନାଉଛି ଶୀତୁଆ ଶୀତୁଆ ପାଗରେ। ତ ଏଇଠି ଦେଖନ୍ତୁ, ତାଙ୍କ ପାଇଁ ବନେଇଦେଲି ଅଟା ମ୍ୟାଗି, ଆଉ ମୋ ପାଇଁ ସେ ନେଇକି ପଳେଇ ଆସିଛନ୍ତି ମୋର ଫେଭରେଟ୍ ଇଟଲିକୁ ସାମ୍ବର। ଲୁଣ କେତେଟା ଥିଲା କ'ଣ? ହ୍ୟାଲୋ। ହୁଁ, ନାଇଁ ତ, ନାଇଁ, ଖାଉଛୁ। ଓକେ। ତ ଏଇଠି ଦେଖନ୍ତୁ, ମୁଁ ହେଇଗଲି ରେଡ଼ି। ତା ହଜବେଣ୍ଡ ବି ବାହାରିକି ପଳେଇଲେଣି, ତ ମୁଁ ବି ଚାଲିଲି, ମୋର ଟିକେ କାମ ଅଛି, ତ ଅଫିସ୍ କାମ ଟିକେ ଅଛି, ତ ସାରିଦେବି, ସାରିଦେଇକି ଯିବି ଜଲ୍ଦି ଜଲ୍ଦି ଘରକୁ। ଟାଇମ୍ ହେଇଗଲା 10ଟା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଭାରି। ଏମିତି ସିମ୍ପଲ୍ ଭାବରେ ପଳେଇବି ବୋଲି ଭାବୁଛି, କିଛି ଲଗାଲଗି କରିବାକୁ ଇଚ୍ଛା ହେଉନି। ତ ଦେଖନ୍ତୁ କେମିତି ଦେଖାଯାଉଛି ମୋତେ ସେଇଟା କହିବେ। ସ୍ୱେଟରଟା ପିନ୍ଧିକି ଯିବାକୁ ପଡ଼ିବ, କାହିଁକିନା ବିନା ସ୍ୱେଟରରେ ବାହାରେ ଯେଉଁ ପାଗ, ଯାଇ ବି ହେବନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଲେଟ୍ ବି ହେଇଗଲାଣି ବହୁତ ସାରା। ବାଏ। କାମ ସାରିକି ମୁଁ ଆସି ପହଞ୍ଚିଗଲି ଆମ ଘରେ। ତ ଚାଲନ୍ତୁ ଯିବା। ଘରେ କେହି ଜାଣିନାହାନ୍ତି ମୁଁ ଆସିବି ବୋଲି। Happy New Year.
Happy New Year, Happy New Year.
Seema ନାହିଁ?
ହଁ, ସୀମା ଡ୍ୟୁଟି।
ହଁ। Happy New Year.
Happy New Year.
Happy New Year.
କଣ କରୁଛ?
ଯାଉଛି ଲୁଗାପଟା ଶୁଖେଇ, ରୋଷେଇ କରିନି, ତତେ ଫୋନ ଲଗେଇଥାନ୍ତି।
ଦି ଭାଇ ଘରେ ଅଛନ୍ତି, ସେ ପୁରା ଜାଣିନାହାନ୍ତି ମୁଁ ଉପରକୁ ଆସିଲି।
ହଁ।
ଏ ଉପରେ ଗୋଟେ ଘର ଜଗା ହଉଛି। ବାବା।
ବାବା ଏଇନା ଗଲେ।
କୁଆଡ଼େ?
କଟକ।
କଣ ପାଇଁ?
ମୁଁ ଏକୁଟିଆ କଣ କରିବି, କଣ କରିବି?
କମଳ ଭିତରେ ଗଡ଼ିକି କଣ ହଉଛି?
Happy New Year.
Happy New Year, New Year, New Year, Happy New Year.
କଣ ଦେଖି ଖାଇଦେବା, କଣ ଆଣିଛୁ?
ଏ ହାତ ହାତ ବହୁତ କଷ୍ଟ, ଗାଡ଼ି ଚଲେଇକି ଆସିଛି।
ହଁ, ଏଟା କଣ ଆଣିକି ହାପି ନ୍ୟୁ ଇୟର?
ମୋ ଭାଇମାନଙ୍କ ପାଇଁ।
ଗନ୍ଧେଇଲା।
ଯେହେତୁ ନୂଆ ବର୍ଷରେ ମୋ ଭାଇ ମୋତେ ପାଇଲା, ଆଉ ସେ ମୋତେ ଆଉ ଛାଡ଼ିବାର ଅଛି କି? ମୋତେ କହିଲା, ଦିଦି, ତୁ ଆଗ ମୋତେ ଗୋଟେ ବିରିୟାନୀ ଦେ ଖାଇବାକୁ, ଆଉ ତୋ ହାତର ଚିକେନ୍ ବିରିୟାନୀ, ମାନେ ତୋ ପଇସାରୁ ତୁ ମୋତେ ଦେବୁ ଖାଇବାକୁ। ଯଦି ମୁଁ ସେଇଟା ଖାଇକି ମୋ ନ୍ୟୁ ଇୟର୍ଟାକୁ ଷ୍ଟାର୍ଟ କଲେ, ତ ମୋ ମାନେ ନ୍ୟୁ ଇୟର୍ଟା ବହୁତ ଭଲରେ କଟିବ। ତ ତେଣୁକରି ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ବାହାରିକି ପଳେଇ ଆସିଲୁ ସାନ ଭାଇର ୱିଶ୍ ପୂରଣ କରିବା ପାଇଁ। ମାନେ ବଡ଼ ଭାଇ ଭଉଣୀ ଚାଲିଲୁ ଏବେ ସାନ ଭାଇର ୱିଶ୍ ପୂରଣ କରିବା ପାଇଁ, ଚିକେନ୍ ବିରିୟାନୀ ନେବୁ। ଯେହେତୁ ଗୁରୁବାର, ମମି ଘରେ ନନଭେଜ୍ କରିବନି କି ଆମେମାନେ କେହି ବି ନନଭେଜ୍ ଖାଇବୁନୁ, ଏକୁଟିଆ ତାରି ପାଇଁ ହିଁ ଆମେ ନେବାକୁ ଆସିଛୁ ଚିକେନ୍ ବିରିୟାନୀ। ତ ଚାଲନ୍ତୁ, ଯେହେତୁ ନ୍ୟୁ ଇୟର୍ରେ ଛୁଆଟା ମାଗିଛି, ଆଉ କ'ଣ ତାକୁ ମନା କରିବା? ତ ଚାଲନ୍ତୁ ଯିବା ଆଉ।
ଲୁଗାଟା ଶୁଖେଇକି ଆସିବି, ଲୁଗାଟା ପଡ଼ିଛି ନା, ଖରା ପଡ଼ିବ। ଏଇଟା ଭାତ ତରକାରୀ ଥଣ୍ଡା ହେଲା।
ଆଉ ଏଇଠି ଦେଖନ୍ତୁ, ନୂଆ ବର୍ଷରେ ମୋ ମମି ଆମ ପାଇଁ ବାଢ଼ି ଦେଇଛି।
ନୂଆ ବର୍ଷରେ।
କ'ଣ ଫେଲୁ ଭାଇ, ଭାତକୁ କ'ଣ ଖାଇବା?
ଭାତକୁ ଇଏ ଧନିଆ ପତ୍ର ଚଟଣି।
ଆସନ ଆଉ ନାହିଁ?
ନୂଆ ବର୍ଷରେ ସମସ୍ତେ କହୁଛନ୍ତି କି
ତୁ ଏଇଠି ମାନେ ସିନା ସାମ୍ନା ସାମ୍ନି ବସିକି ଖାଇଲେ ଭଲ ଲାଗିବ ନା, ଆଉ ଏ କୁଣିଆ ଖାଇଲେ।
ନୂଆ ବର୍ଷରେ ସମସ୍ତେ କହୁଛନ୍ତି ଭଲ ବର୍ଷ ଯାକ ଭଲ ମନ୍ଦ ଖାଇବ।
ବିଷ୍ଣୁ, ବିଷ୍ଣୁ, ହଁ।
ତ ବର୍ଷା କଣ ଭଲ ମନ୍ଦ ଖାଇପାରିବ?
ନା।
ତ ଆଜି ସାଧାରେ ଖାଇଲେ ବର୍ଷା ଯେମିତି ସାଧା ହେଲ୍ଦି ଖାଇବା ଖାଇବ।
ଓକେ।
ଆଉ ତେଲ ମସଲା ଖାଇବ ବର୍ଷା ସାରା?
ନା ନା, ଆମ ଭାଇ ଭଉଣୀ ଆମେ ଦୁଇ ଜଣ ସାଧା ଖାଇବା। ତୁ ଧରେ, ମୁଁ ଲେମ୍ବୁ ଲଙ୍କା ଆଣିକି ଆସୁଛି।
ଯାଉଛି ଯାଉଛି, ତୁ ବସ।
ବସି ପଡ଼ିବି? ଲେମ୍ବୁ ଲଙ୍କା ରସୁଣ ଟିକେ ଦେବୁ, ହେଲେ ମୋର ଖାଇବୁ।
ମଉସା ଆଜି ମତେ ପଠେଇଦେଲେ।
କିଏ?
କହିଲେ ଗୁରୁବାର ତାହେଲେ କାହିଁ ମାଣବସାରେ ପିଠା ଅଛି? ମୁଁ ଆଜି ନୂଆ ବର୍ଷରେ ପୁରୀ ହବ।
ପୁରୀ ହବ।
ହଁ, ପୁରୀ ହେଇଥିଲା।
ହୁଁ, ପୁରୀ ମଟର ଆଳୁ ତରକାରୀ।
ତମର ପୁରୀ, ଗୋଟେ ପୁରୀ।
ଗୋଟେ କ'ଣ ଭାଉଜ ହେରିକା ପରା ଖାଇଛନ୍ତି ବାଇଗଣ ପୋଡ଼ା ପଖାଳ ଭାତ।
ନା, ଆଗ କିନ୍ତୁ ପୁରୀ କରିଥିଲି।
ହୁଁ ଓ। ହୁଁ, ଭଲ ହେଇଛି। ରେଡ଼ି।
ଯେମିତା ଚାହୁଁଥିଲୁ।
ହୁଁ, ନେଇକି ଆମ ଭାଇ ଭଉଣୀକି ପରସୁଛି, ଆମେମାନେ ଖାଉଛୁ। ହେଲା ଭାତ, ଉଷୁନା ଭାତ, ତା ସହିତ ଏଇଟା ହେଲା ମଟର ଆଳୁ ଆଉ ଟମାଟରର ଗୋଟେ ରାଗ ରାଗ ବାଲା ଝୋଳ। ତା ସହିତ ଗରମ ଗରମ ଦେଖନ୍ତୁ ଧୂଆଁ ବାହାରୁଛି ଶାଗ ଭଜା। ତା ସହିତ ଏଇଟା ଆମ ଭାଇର ସ୍ପେଶାଲ ଲୁଣ ଲଙ୍କା ଲେମ୍ବୁ ରସୁଣର ପାଗ। ତା ସହିତ ପୁଣି ମମି ଏଇଠି ଭାଜୁଛି ପୁଣି ବାଇଗଣ ଆଉ ବଡ଼ି। ତ ଏଇଭଳିଆ ଟେଷ୍ଟି ଟେଷ୍ଟି ଲଞ୍ଚକୁ ମାନେ କରିବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆପଣମାନେ ନ୍ୟୁ ଇୟର୍ରେ କ'ଣ କ'ଣ ସବୁ ଖାଇଲେ, ମୋତେ ସେଇଟା ଟିକେ କମେଣ୍ଟ କରିକି କହିବେ। ବାବା, ଆଜି ମମି ଯେଉଁ ତରକାରୀ କରିଛି, କେମିତିଆ ଲାଗୁଛି?
ନମ୍ବର ୱାନ୍ ଲାଗିଛି। ଆଉ ମଟର ଟିକେ ପଡ଼ିଥିଲା, ଆହୁରି ବଢ଼ିଆ ଥାନ୍ତା।
ଆଉ ତମ ସମୁଦି ପଠେଇଛନ୍ତି ତମ ପାଇଁ ଶାଗ, କେମିତିଆ ଲାଗୁଛି କୁହ?
ସମୁଦି ଆଜି ବହୁତ, ମୁଁ ସମୁଦି ହାପି ନ୍ୟୁ ଇୟର୍।
ହଁ, ତମ ପାଇଁ ଶାଗ ନିଜେ ତୋଳିକି ଆଣିଛନ୍ତି, ଭଲ ହେଇଛି?
ବଢ଼ିଆ ହେଇଛି।
ବାରି ଶାଗ ନା କିଣା ଶାଗ ଆଉ ନିଜ।
କଖାରୁ ଫୁଲଟା ବି ବଢ଼ିଆ ହେଇଛି।
ପାଗଟା ମୁଁ ଚକଡ଼ିକି ଦେଇଛି।
ଏଇଟା କଖାରୁ ଫୁଲ ନୁହଁ ତ?
ହୁଁ, କଖାରୁ ଫୁଲ।
ତମର ଏଇଟା, ମୋର ଏଇଟା।
ଖାଇସାରିକି ଗୋଟେ ମସ୍ତ ନିଦ ଶୁଆ ହେଲା। ତାପରେ ଉଠିକି ଏବେ କୁଆଡ଼େ ବାହାରିଲୁ, ଏଇଟା ଆପଣ ନେକ୍ସଟ ପାର୍ଟରେ ଦେଖିବେ। ଆଉ ଆପଣଙ୍କ ନ୍ୟୁ ଇୟର୍ଟା କେମିତି କଟିଲା, ମୋତେ ସେଇଟା କମେଣ୍ଟ କରି କହିବେ। ଭିଡ଼ିଓଟା ଟିକେ ଲେଟ୍ ଯାଇଥିବାରୁ ସରି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।